ଜୟ ଜଗନ୍ନାଥ। ମା ଟିକେ
କାଳିନ୍ଦୀ ଚଚବିକିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଏଇ ପୁରୀରୁ ଆସିଛି।
ନାଁ କ'ଣ?
ସୁଷମା ମିଶ୍ର।
ନୀଳଚକ୍ର ନଗର। ଆଚ୍ଛା, ପୁରୀ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଆଜ୍ଞା ତ ମୁଁ ଏକୁଟିଆ ରହୁଛି ଆଜ୍ଞା, ପାଖରେ ଆଜ୍ଞା କେହି ନାହିଁ, ପୁଅ ନାହିଁ, 3 ଜଣ ଝିଅ ବାହା ଅଛନ୍ତି, ଜୋଇଁମାନେ ସବୁ ବାହାରେ ଫରେନ୍ରେ ଅଛନ୍ତି। ଆଉ ଏକୁଟିଆ ମୁଁ ଜଗନ୍ନାଥଙ୍କ ଆଶ୍ରା କରିକିରି ଏଠି ଜଗନ୍ନାଥଙ୍କ ଆଶ୍ରା କରିକି ରହିଛି। ଆଉ କେବେଠୁ ଇଚ୍ଛା ଥିଲା ଟିକେ ଆସିକି, ସଂକ୍ରାନ୍ତି ଦିନ ମନ୍ଦିର ଆସିଥିଲି, ବହୁତ ଭିଡ଼ ଥିଲା, ମୁଁ କହିଲି ଦର୍ଶନ ବୋଧେ କରିପାରିବିନି, ଏହା କହି କୌଣସି ମତେ ଦର୍ଶନ କରିପାରିଲି। ତାପରେ ଆଜି ମୁଁ କହିଲି କେବେଠୁ ଇଚ୍ଛା ଥିଲା ଟିକେ ଅନୁଭୂତିରେ ମୁଁ ଟିକେ କହିବି। ଆଉ ମୁଁ ବହୁତ ଭଜନ ଗାଏ, ଜଗନ୍ନାଥଙ୍କ ଭଜନ। ପ୍ରତି ରଥଯାତ୍ରା ବେଳେ ଯେଉଁ ବହି ପୁସ୍ତକ ମିଳେ, ସେ ପୁସ୍ତକ ଗୋଟେ ଗୋଟେ ଭଜନ ବହି ନେଇକି ମୋର 7 8ଟା ଭଜନ ବହି, ବହୁତ ଭଜନ ମନେ ରଖିଛି, ବହୁତ ଗାଏ।
ଆପଣ ଭଜନ ସିଙ୍ଗର?
ନାଇଁ, ସିଙ୍ଗର ନୁହଁ, ମୁଁ ଗାଏ।
ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଏତେ? ହଁ,
ପ୍ରଭୁଙ୍କୁ 3 ଝିଅ ଯେଉଁ ଜୋଇଁମାନେ ଅଛନ୍ତି, ଜୋଇଁମାନଙ୍କର ବଡ଼ ଜୋଇଁ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ ମ୍ୟାନେଜର ଅଛି। ତାର ଆକ୍ସିଡେଣ୍ଟ, ଗୋଟେ ଜୋର ଆକ୍ସିଡେଣ୍ଟ ହେଇଗଲା ଗାଡ଼ିରେ, ମାନେ ଗାଡ଼ି ଆଗପଟ ଛତୁ ହେଇଗଲା। ଛତୁ ହେଇଗଲା ଯେ ମୁଁ ସବୁବେଳେ ଡାକେ, ମୁଁ ପ୍ରଭୁ ମୁଁ ଏକୁଟିଆ ରହୁଛି, ମୋତେ ଯେମିତି ଟେନସନ୍ କିଛି ନ ହଉ, ମୁଁ ଯେମିତି ଭଲରେ ଏଠି ଜଗନ୍ନାଥ ପାଖରେ ରହିକିରି ସବୁଦିନ ନୀଳଚକ୍ର ଦର୍ଶନ କରିବାକୁ ଆସୁଛି ଅଠରନଳା, ମୁଁ ପ୍ରଭୁ ଡାକୁଛି। ଏଇ ସମୟରେ କ'ଣ ହେଲା, ଛତୁ ହେଇଗଲା। ଝିଅ ଦୌଡ଼ିକି ଯାଇକି ରାତିରେ ଗଲାବେଳକୁ ପୁରା ଶରୀର ଅକ୍ଷତ, କିଛି ଟିକେ ଖଣ୍ଡିଆ ବି ନାହିଁ, ଗାଡ଼ି ପୁରା ଛତୁ। ସିଏ ଗୋଟେ ବଡ଼ ଅନୁଭୂତି। ପୁଣି ଦ୍ୱିତୀୟ ଥର ଆହୁରି ଥରେ ପୁଣି ସେଇ ଗାଡ଼ି ଆଉ ଗୋଟେ ଗାଡ଼ି କିଣିଲା, ସିଏ ପୁଣି ଆଗପଟ ଆକ୍ସିଡେଣ୍ଟ, ସିଏ ପୁଣି ଛତୁ ହେଇଗଲା, ସିଏ ବି ସେଥିରେ ବି କିଛି ଶରୀର ହେଇନି। ତାପରେ ସାନ ଝିଅ ଗାଡ଼ି ଚଲେଇକି ଆସୁଥିଲା ଭୁବନେଶ୍ୱରରୁ ପୁରୀ ଯାଉଥିଲା, ପୁରୀ ଯାଉଥିଲା, ତାର ଛୋଟ ପୁଅଟିଏ, 8 7 9 8 9 ବର୍ଷର, ରସୁଲଗଡ଼ ଛକରେ ଗୋଟେ ଟ୍ରକ୍ ବାଡ଼େଇଦେଲା। ବାଡ଼େଇଦେଲା ଯେ ଗାଡ଼ି ପୁରା ଆଗପଟ ଛତୁ ହେଇଗଲା। ସେଠି ଦେଖିଲା ବେଳକୁ ପିଲା ମା ପିଲା ପୁରା ଅକ୍ଷତ, ଆଗ ସିଟ୍ରେ ବସିଛନ୍ତି, କିଛି ନାହିଁ। ସବୁବେଳେ ପ୍ରଭୁକୁ ଡାକୁଛି, ମୋତେ ଯେମିତି କୌଣସି ଟେନସନ୍ ନ ଦିଏ, ସେମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମୁଁ ଏଠି ଟିକେ ଭଲରେ ରହିପାରିବି ଏଠି। ଏମିତି ସବୁ ଡାକିଛି ବହୁତ। ଭଲ ବାବୁ ଚାଲିଗଲେ 3-4 ବର୍ଷ ହେଲାଣି। ସିଏ ଚାଲିଗଲା ପରେ ତାଙ୍କର ସବୁ କାମ କରି କରିକିରି 2-3 ବର୍ଷ ପଡ଼ିଲେ, ହେଲା ପରେ ଗଲା। ଆଉ ମୁଁ ଏବେ ଏକୁଟିଆ ରହୁଛି, ସେଇ ଜଗନ୍ନାଥଙ୍କର ଆଶ୍ରୟ କରିକି ରହିଛି। ଆଉ
ତାଙ୍କରି ଭଜନ ଗାଇ ଗାଇ ଦିନ ଯାଉଛି। ଗୋଟିଏ ପଦ ଶୁଣେଇଲେ।
ହଁ, ଶୁଣିବାକୁ ତ ଆସିଛି ମୋର ସେଇ। ହଁ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବଡ଼ ଦେଉଳେ ବିହାର ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳେ ବିହାର ବଡ଼ ଚିତା ବଡ଼ ଚୂଳ, କି ଶୋଭା ଦିଶୁଛି କଳା, କି ଶୋଭା ଦିଶୁଛି କଳା ବଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସବୁ ବିପଦ ଆପଦରେ ଠାକୁରଙ୍କୁ ଡାକନ୍ତୁ, ଯାହା ଅସୁବିଧା ସୁବିଧା ହେବ ପ୍ରଭୁ ସବୁକୁ ସାହା ହେବେ। ସବୁବେଳେ ଜଗନ୍ନାଥ ପ୍ରତି ଭକ୍ତି ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ ସମସ୍ତଙ୍କୁ। ହଁ,
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପ୍ରତିଦିନ ଦେଖେ। ଏକୁଟିଆ ଯେହେତୁ ହେଉଛି ଟିଭିଟା ତ ଲଗେଇଥାଏ, ଭଜନ ସହିତ ୟାଙ୍କର ଭଜନ ସବୁ ଗାଇକିରି ସବୁ ମନେ ରଖିଦିଏ ସବୁ ଭଜନ। ତା ଛଡ଼ା ବହି ଯେଉଁ ରଖିଛି, ସନ୍ଧ୍ୟା ହେଲେ ସେ ବହିରୁ ଯେତେକ ଭଜନ ସବୁ ଯାକ ମନେ ରଖି ସାରିଲାଣି ଅଧା ସବୁ। ବହୁତ ଭଜନ ଜାଣିଛି, ପୁରା ନମିତା ଅଗ୍ରୱାଲଙ୍କ ଭଳିଆ ମୁଁ ସବୁ ଗାଇଦେବି ସବୁ। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।